ରାଜ୍ୟରେ ଆଜି ଆଉ 4330 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 2556 ଏବଂ ସ୍ଥାନୀୟ ଅଞ୍ଚଳରୁ 1774 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ କରୋନା ପଜିଟିଭଙ୍କ ସଂଖ୍ୟା 1,79,880କୁ ବୃଦ୍ଧି ପାଇଛି। ସୁସ୍ଥ ହୋଇଛନ୍ତି 1,41,657 ଜଣ ଏବଂ ଚିକିତ୍ସାଧୀନ ଅଛନ୍ତି 37,496 ଜଣ। ଖୋର୍ଦ୍ଧାରୁ ସର୍ବାଧିକ 644 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 549, ପୁରୀରୁ 292 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 176, ବାଲେଶ୍ୱରରୁ 121, ବରଗଡ଼ରୁ 99, ଭଦ୍ରକରୁ 74, ବଲାଙ୍ଗୀରରୁ 79, ବୌଦ୍ଧରୁ 47, ଦେବଗଡ଼ରୁ 12, ଢେଙ୍କାନାଳରୁ 67, ଗଜପତିରୁ 16, ଗଞ୍ଜାମରୁ 51, ଜଗତସିଂହପୁରରୁ 167, ଯାଜପୁରରୁ 158, କନ୍ଧମାଳରୁ 178, କଳାହାଣ୍ଡିରୁ 100, ଝାରସୁଗୁଡ଼ାରୁ 153, କେନ୍ଦ୍ରାପଡ଼ାରୁ 107, କୋରାପୁଟରୁ 94, କେନ୍ଦୁଝରରୁ 118, ମାଲକାନଗିରିରୁ 63, ମୟୂରଭଞ୍ଜରୁ 152, ନବରଙ୍ଗପୁରରୁ 133, ନୟାଗଡ଼ରୁ 53, ନୂଆପଡ଼ାରୁ 62, ରାୟଗଡ଼ାରୁ 85, ସମ୍ବଲପୁରରୁ 107, ସୁବର୍ଣ୍ଣପୁରରୁ 25, ସୁନ୍ଦରଗଡ଼ରୁ 123 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଜି ଆଉ 4330 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯେଉଁ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ ଅଛନ୍ତି 2556 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ 1774 ପଜିଟିଭ୍ ସାମ୍ନାକୁ ଆସିଛନ୍ତି। ଏନେଇ ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ପୁଣି ଥରେ ସର୍ବାଧିକ 4000 ଉପରେ ରହୁଛି ପଜିଟିଭଙ୍କ ସଂଖ୍ୟା ଏବଂ ଖୋର୍ଦ୍ଧା ପୁଣି ଥରେ ଟପ୍ରେ ଅଛି।
ଦେଖନ୍ତୁ ବନ୍ଦିତା, ଯୋଉ ସଂଖ୍ୟା କୁହାଯାଏ ପଜିଟିଭ ସଂଖ୍ୟା 4330 ରହିଛି ଏବଂ ଲଗାତାର ଭାବରେ ଯଦି ଆପଣ ଦେଖିଥିବେ ସପ୍ତାହେରୁ ଅଧିକ ସମୟ ଧରିକି ଅଧିକ ଯୋଉ ଗତ ସପ୍ତାହରେ ଯୋଉ ପଜିଟିଭ ରିପୋର୍ଟ ଆସିଛି ତାହା 4000 ପରେ ହିଁ ରହୁଛି ଏବଂ ଆଜି ମଧ୍ୟ ସେଇ କ୍ରମରେ ଯଦି କୁହାଯିବ ଗତ 24 ଘଣ୍ଟା ଭିତରେ ଯୋଉ ପଜିଟିଭ ଆସିଛି 4330। ଏବଂ ଅନ୍ୟପକ୍ଷରେ ଯଦି କୁହାଯିବ ଯେ ପାଖାପାଖି 16ଟି ଜିଲ୍ଲାରେ 100ରୁ ଉପରେ ପଜିଟିଭ ଚିହ୍ନଟ ହେଇଛନ୍ତି। ଏବଂ କଟକ ଜିଲ୍ଲା କଥା ଯଦି କୁହାଯିବ, କଟକ ପୂର୍ବରୁ 200 300 ରହୁଥିବା ବେଳେ କଟକରେ 549, ଅର୍ଥାତ୍ 500 ପାର କରିଛି ଗୋଟିଏ ଦିନରେ ପଜିଟିଭ ସଂଖ୍ୟା। ଏବଂ ଖୋର୍ଦ୍ଧା ମଧ୍ୟ ସେଇଭଳିଆ ତାର ସ୍ଥାନ ଯୋଉଭଳି ଭାବରେ 500 600 ଉପରେ, ଠିକ ସେଇଭଳି 644 ରହିଛି ଖୋର୍ଦ୍ଧା। ଏବଂ ୟା ଭିତରେ ଯଦି କୁହାଯିବ ପାଖାପାଖି 50 51,000 ପାଖାପାଖି ଯଦି ଟେଷ୍ଟ ହେଇଛି ଏବଂ ଯଦି କୁହାଯିବ ଗତ 24 ଘଣ୍ଟା ଭିତରେ 51,154ଟି ସ୍ୱାବ ଟେଷ୍ଟ ହେଇଛି। ଏବଂ ଏସବୁ ଭିତରେ ଆଉ ଗୋଟେ ମଧ୍ୟ ସୂଚନା ଦେବା ପାଇଁ ଚାହିଁବା ବନ୍ଦିତା ଯେ ଏଇ ଯୋଉ ଅଗଷ୍ଟ 31 ତାରିଖ, ଅଗଷ୍ଟ ମାସରେ ଟୋଟାଲ ପଜିଟିଭ ସଂଖ୍ୟା ରହିଥିଲା 70,000 ଭିତରେ ହିଁ ରହିଥିଲା। କିନ୍ତୁ ବର୍ତ୍ତମାନ ଯଦି କୁହାଯିବ ଅଗଷ୍ଟ 31 ତାରିଖରେ ଥିଲା 1,03,536 ଥିଲା ପଜିଟିଭ ସଂଖ୍ୟା। କିନ୍ତୁ ଆଜି ଯୋଉ ରିପୋର୍ଟ ଆସିଛି 1,79,880, ଅର୍ଥାତ୍ ପାଖାପାଖି 77,000, 76 77,000 ପଜିଟିଭ ଗୋଟିଏ ମାସରେ ହିଁ ଚିହ୍ନଟ ହେଉଛନ୍ତି। ଏବଂ ଅନ୍ୟ ପକ୍ଷରେ ଯଦି କୁହାଯିବ ଏଇ ଯୋଉ ଟେଷ୍ଟ କଥା ଯଦି କୁହାଯିବ ଯେ ଅଗଷ୍ଟ 31 ତାରିଖରେ ଯୋଉ ଥିଲା ଟେଷ୍ଟ ଥିଲା, ଅଗଷ୍ଟ 31 ତାରିଖରେ 17,89,433 ଟୋଟାଲ ସ୍ୱାବ ଟେଷ୍ଟ ହେଇଥିବା ବେଳେ ବର୍ତ୍ତମାନ କମ୍ୟୁନିଟି ସର୍ବମୋଟ ଯଦି କୁହାଯିବ ଯେ ଆଜି ସୁଦ୍ଧା ଯୋଉ ରିପୋର୍ଟ ଆସିଛି ପାଖାପାଖି 27,15,822ଟି 22 ଟେଷ୍ଟ ବା ସ୍ୱାବ ଟେଷ୍ଟ ହେଇଛି ମୋଟାମୋଟି ଭାବେ। ଏବଂ ଆଉ ଗୋଟେ ଚିତ୍ର ଦେଖିବା ଯେ ଏଇ ଯୋଉ ଆକ୍ଟିଭ ସଂଖ୍ୟା ଯଦି କୁହାଯିବ ଯେ ଇଏ ମଧ୍ୟ ଦିନକୁ ଦିନ ବୃଦ୍ଧି ପାଉଛି। ଅଗଷ୍ଟ 31 ଯଦି କୁହାଯିବ ଆକ୍ଟିଭ ସଂଖ୍ୟା ଥିଲା 29,759 ଥିଲା ଏବଂ ବର୍ତ୍ତମାନ 19 ସେପ୍ଟେମ୍ବରରେ ଯଦି ଦେଖାଯିବ ଯେ ପାଖାପାଖି 33 34,000 ପରେ ହିଁ ରହିଛି ଆକ୍ଟିଭ ସଂଖ୍ୟା। ଅର୍ଥାତ୍ ଏଇ ଯୋଉ ଆକ୍ଟିଭ ସକ୍ରିୟ ସଂଖ୍ୟା ମଧ୍ୟ ଦିନକୁ ଯେହେତୁ ଅଧିକ ମାତ୍ରାରେ ପଜିଟିଭ ଚିହ୍ନଟ ହେଉଛନ୍ତି, ଅଧିକ ମାତ୍ରାରେ ସକ୍ରିୟ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଏବଂ ଯୋଉଥିପାଇଁ କି ହୋମ୍ ଆଇସୋଲେସନ, କାରଣ ଗତକାଲି ମଧ୍ୟ ଲଗାତାର ଭାବରେ 2 ଦିନ ଧରିକି ଯୋଉ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ବିଶେଷଜ୍ଞମାନେ ଲଗାତାର ଭାବରେ ଯୋଉ ପରାମର୍ଶ ଦଉଛନ୍ତି ଯେ କିଭଳି ଭାବରେ ହୋମ୍ ଆଇସୋଲେସନରେ କିଭଳି ଭାବରେ ରହିବେ ଏବଂ ସେ ନେଇକି କଣ ସବୁ ଅନୁପାଳନ କରାଯିବ। ଅତି କ୍ରିଟିକାଲ କଣ୍ଡିସନରେ ଥିବା ପେସେଣ୍ଟ ମାନେ ହିଁ ହସ୍ପିଟାଲ ଆସନ୍ତୁ, ଅଦରୱାଇଜ ଅନ୍ୟମାନେ ହୋମ୍ ଆଇସୋଲେସନ ରୁହନ୍ତୁ। ଏବଂ ହୋମ୍ ଆଇସୋଲେସନରେ ରହିବା ଦ୍ୱାରା କଣ କଣ ସବୁ ବିଧେୟକ ସବୁ କଣ କଣ ସବୁ ନିୟମକୁ ଅନୁପାଳନ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଅଗଷ୍ଟ ମାସରେ ଦେଖିଥିଲେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢୁଥିଲା, ତାଠୁ ଅଧିକ ଅଛି ସେପ୍ଟେମ୍ବର ମାସରେ ଏହି ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ଏବଂ ବର୍ତ୍ତମାନ ପ୍ରତ୍ୟେକ ଦିନ 4000 ଉପରେ ରହୁଛନ୍ତି କରୋନା ସଂକ୍ରମିତଙ୍କ ସଂଖ୍ୟା। ଖୋର୍ଦ୍ଧାରୁ ଆଜି ସର୍ବାଧିକ ଅଛନ୍ତି ପଜିଟିଭ, ଯେମିତିକି ବିଗତ କିଛି ଦିନ ହେଲା ବାହାରି ଚାଲିଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 644 କରୋନା ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ।
ରାଜ୍ୟରେ ଆଜି ଆଉ 4330 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯେଉଁ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ ଅଛନ୍ତି 2556 ଏବଂ ସ୍ଥାନୀୟ ଅଞ୍ଚଳରୁ 1774 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ କରୋନା ପଜିଟିଭ୍ ସଂଖ୍ୟା 1,79,880ରେ ପହଞ୍ଚି ସାରିଛି। ସୁସ୍ଥ ହୋଇଛନ୍ତି 1,41,657 ଏବଂ ଚିକିତ୍ସାଧୀନ ଅଛନ୍ତି 37,496 ଜଣ। ଖୋର୍ଦ୍ଧାରୁ ପୁଣି ଥରେ ସର୍ବାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି 644 ଜଣ। କଟକ ଅଛି ଖୋର୍ଦ୍ଧା ତଳକୁ, 549 ଜଣ ସଂକ୍ରମିତ ଏଥିରୁ ଚିହ୍ନଟ ହୋଇଛନ୍ତି ଏବଂ ପୁରୀରୁ 292 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଯଦି ଦେଖିବା, 16ଟି ଜିଲ୍ଲାରେ ବର୍ତ୍ତମାନ 100 ଉପରେ ରହିଛି ସଂକ୍ରମିତଙ୍କ ସଂଖ୍ୟା। ଖୋର୍ଦ୍ଧା ଟପ୍ରେ ଥିବାବେଳେ ତଳକୁ ରହିଛି କଟକ, ତା ତଳକୁ ରହିଛି ପୁରୀ। ପରବର୍ତ୍ତୀ ସମୟରେ ଅନୁଗୁଳରୁ 176, ବାଲେଶ୍ୱରରୁ 121 ଏବଂ ଜଗତସିଂହପୁର ଅଛନ୍ତି 167, ଯାଜପୁରରୁ 158 ଏବଂ ପୁରୀରୁ 292 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇକି ଅଧିକ ତଥ୍ୟ ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ 292 ରହୁଛି ସଂକ୍ରମିତଙ୍କ ସଂଖ୍ୟା ଏବଂ କ'ଣ କେମିତି ଦେଖୁଛନ୍ତି ବର୍ତ୍ତମାନ ପ୍ରଶାସନ ପାଇଁ ଏଇ ମୁଣ୍ଡବିନ୍ଧା?
ଦେଖନ୍ତୁ, ଯଦି କହିବା ତେବେ ଆଜିର କୋଭିଡ ସଂକ୍ରମଣ 292କୁ ମିଶାଇଲେ ପୁରୀରେ ଟୋଟାଲ ସଂକ୍ରମଣଙ୍କ ସଂଖ୍ୟା 8000 ଟପିଲା। ଏବଂ ଯଦି କହିବା ତେବେ ଗତକାଲି 326ଟି କେସ୍ ବାହାରିଥିବା ବେଳେ ଆଜି 292ଟି କେସ୍ ବାହାରିଛି। ଏବଂ ବିଶେଷ ଭାବରେ ପୁରୀ ଜିଲ୍ଲାରେ ପ୍ରାୟ 1700 ଆକ୍ଟିଭ କେସ୍ ବର୍ତ୍ତମାନ ରହିଛି ଏବଂ ସୁସ୍ଥ ହାର ମଧ୍ୟ ଅଧିକା ରହିଛି, କାରଣ 6178 ସୁସ୍ଥ ହୋଇଛନ୍ତି, ଯାହାର ସଂଖ୍ୟା ହେଉଛି 78.07%। ତେଣୁ ସୁସ୍ଥ ହାର ମଧ୍ୟ ଅଧିକ ରହିଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ଏଯାବତ୍ ପ୍ରାୟ 35 ଜଣ ମୃତ୍ୟୁବରଣ କରିଥିବା ବେଳେ ପ୍ରାୟ 80,000 କୋଭିଡ ଟେଷ୍ଟ କରାଯାଇଛି। ତେଣୁ ସବୁଠୁ ଚିନ୍ତା ବଢ଼ାଇଛି ଯାହା କୁହାଯାଉଛି କି ପୁରୀ ଅନଲକ୍ 4 ପରେ ଯେତେବେଳେ ସ୍ୱାଭାବିକ ହୋଇସାରିଛି, ସବୁକିଛି ଚଳପ୍ରଚଳ ହୋଇସାରିଛି, ପର୍ଯ୍ୟଟକ ଆସୁଛନ୍ତି ଏବଂ ଭକ୍ତମାନେ ମଧ୍ୟ ଶ୍ରୀମନ୍ଦିର ସମ୍ମୁଖକୁ ଆସି ମହାପ୍ରଭୁଙ୍କ ପତିତ ଦର୍ଶନ କରୁଛନ୍ତି। ତେଣୁ ଏହି ସମୟରେ ଏତେ ସଂଖ୍ୟକ ପଜିଟିଭ ବାହାରେ ନିହାତି ଭାବେ ଚିନ୍ତା ପ୍ରକଟ କରିଛି। ଅନ୍ୟପଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ବେଶୀ ସଂକ୍ରମଣ ହାର ବଢିବାରେ ଲାଗିଛି ସେବାୟତଙ୍କ କ୍ଷେତ୍ରରେ। ତେଣୁ ନିଶ୍ଚିତ ଭାବେ ଶ୍ରୀମନ୍ଦିରରେ କିଭଳି ଭାବେ ନୀତିକାନ୍ତି ସମ୍ପାଦନ କରାଯିବ ତାହା ସବୁଠୁ ଗୁରୁତ୍ୱ ବହନ କରୁଛି। କାରଣ ଯଦି କହିବା ଏଯାବତ୍ ପ୍ରାୟ 7 ଜଣ ସେବାୟତ ମଧ୍ୟ ଶ୍ରୀମନ୍ଦିର କୋଭିଡରେ ମୃତ୍ୟୁବରଣ କଲେଣି ଏବଂ ପ୍ରାୟ 300ରୁ ଅଧିକ ସେବାୟତ ମାନେ ମଧ୍ୟ କୋଭିଡ ଆକ୍ରାନ୍ତ ହେଇକି ରହିଛନ୍ତି। ସେମାନଙ୍କ ପାଇଁ 2ଟି କୋଭିଡ କେୟାର ସେଣ୍ଟର ମଧ୍ୟ କରାଯାଇଛି। କିନ୍ତୁ ସେମାନଙ୍କ ଦାବି ରହିଛି କି ପ୍ରଶାସନ ପକ୍ଷରୁ ଆଇସୋଲେସନ ବ୍ୟବସ୍ଥା ସହିତ ଭେଣ୍ଟିଲେଟର ବ୍ୟବସ୍ଥା ସହିତ କୋଭିଡ କେୟାର ସେଣ୍ଟର କରାଯାଉ, ଯାହାଫଳରେ କି ସେବାୟତ ମାନେ ତାଙ୍କ କ୍ଷେତ୍ରରେ ଯେଉଁଭଳି ସଂକ୍ରମଣ ବଢୁନି ତାହା ରୋକାଯାଇ ପାରିବ। ଏବଂ ସେପଟେ ଦେଖିବା କି ପୁରୀ ଜିଲ୍ଲାର ଯଦି ତଥ୍ୟ ନେବା, ପୁରୀ ଜିଲ୍ଲାରେ ସବୁଠୁ ବେଶୀ ସଂକ୍ରମଣ ଦେଖିବାକୁ ମିଳୁଛି ପୁରୀ ପୌର ସଂସ୍ଥାରେ ଏବଂ ତା ତଳକୁ କାକଟପୁର ରହିଛି, ତାପରେ ପିପିଲି, ବ୍ରହ୍ମଗିରି, ନିମାପଡା, ଗୋପ ଏସବୁରେ କୋଭିଡ ସଂକ୍ରମଣ ହାର ରହିଛି। ତ ନିଶ୍ଚିତ ପକ୍ଷେ ପ୍ରଶାସନ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା କୋଭିଡକୁ କିଭଳି ପରିଚାଳନା କରାଯିବ, ଯେଉଁମାନେ ଅସୁସ୍ଥ ହଉଛନ୍ତି ସେମାନଙ୍କୁ କେମିତି ପ୍ରପର ସ୍ୱାସ୍ଥ୍ୟ ସେବା ଦିଆଯିବ, ତା ସହିତ ଗ୍ରାମାଞ୍ଚଳ ହଉ ବା ସହରାଞ୍ଚଳ ହଉ ସବୁଠି କୋଭିଡର ଯୋଉ ଗାଇଡଲାଇନ୍ସ ଅଛି ଏଇ ସମୟରେ, କାରଣ ପୁରୀ ଗୋଟେ ପିକ୍ ସମୟରେ ଗତି କରୁଛି। ସେପ୍ଟେମ୍ବର ମାସରେ ଦେଖିବା କି ପ୍ରତିଦିନ ପ୍ରାୟ 250 300 ପ୍ଲସ କୋଭିଡ ସଂକ୍ରମଣଙ୍କ ସଂଖ୍ୟା ବଢୁଛି। ତେଣୁ ଏହି ସମୟରେ କିଭଳି କୋଭିଡ ପରିଚାଳନା କରାଯିବ ତାହା ପ୍ରଶାସନ ପାଇଁ ବଡ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏବଂ ଏହାକୁ ନେଇକି ମଧ୍ୟ ଯଦି କହିବା ତେବେ ଟେଷ୍ଟ ହାର ମଧ୍ୟ ଦିନକୁ ଦିନ ବଢିବାରେ ଲାଗିଛି, ଯାହାଫଳରେ ପଜିଟିଭ ହାର ମଧ୍ୟ ଦିନକୁ ଦିନ ବଢୁଛି। କିନ୍ତୁ ଯେହେତୁ ସୁସ୍ଥ ହାର ଅଧିକ ରହିଛି,
ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ, ଯେହେତୁ ଖୋଲା ଯାଇଛି ପର୍ଯ୍ୟଟକଙ୍କ ପାଇଁ ପୁରୀ ସହର, କିନ୍ତୁ ଶ୍ରୀମନ୍ଦିର ବନ୍ଦ ରହିଛି, କିନ୍ତୁ ଅନ୍ୟପଟରେ ସଂକ୍ରମିତଙ୍କ ସଂଖ୍ୟା କମୁନାହିଁ। ପୁରୀରେ ଆଜି 292 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ତେବେ ରାଜ୍ୟରେ କରୋନାରେ ଆଉ 10 ଜଣଙ୍କର ମୃତ୍ୟୁ ହୋଇଛି ଆଜି। ଓଡ଼ିଶାରେ କରୋନାରେ ମୋଟ ମୃତକଙ୍କ ସଂଖ୍ୟା 701କୁ ବୃଦ୍ଧି ପାଇଛି। କଟକ ପୁରୀରୁ 2 ଜଣ ଲେଖାଏଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ବଲାଙ୍ଗୀର, ଗଞ୍ଜାମ, ଖୋର୍ଦ୍ଧା, ମୟୂରଭଞ୍ଜ, କଳାହାଣ୍ଡି, ସମ୍ବଲପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ କରୋନାରେ ଆଉ 10 ଜଣଙ୍କର ମୃତ୍ୟୁ ହୋଇଛି। ଓଡ଼ିଶାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 701କୁ ବୃଦ୍ଧି ପାଇଛି। କଟକ ପୁରୀରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ବଲାଙ୍ଗୀର, ଗଞ୍ଜାମ, ଖୋର୍ଦ୍ଧା, ମୟୂରଭଞ୍ଜ, କଳାହାଣ୍ଡି, ସମ୍ବଲପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି କିଲର ମହାମାରୀରେ। ଆଜି ସଂକ୍ରମିତ ଚିହ୍ନଟ ହୋଇଛନ୍ତି 4330, କ୍ୱାରେଣ୍ଟାଇନ୍ରୁ 2556 ଏବଂ ସ୍ଥାନୀୟ ଅଞ୍ଚଳରୁ 1774 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକରୁ 549 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକରୁ 2 ଜଣଙ୍କର ମଧ୍ୟ ଜୀବନ ଯାଇଛି କରୋନା ଭାଇରସରୁ।
ଏନେଇକି ଅଧିକ ଆଲୋଚନା କରିବା ଫୋନ୍ ଲାଇନ୍ ଅଛନ୍ତି ଆମ କଟକ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, 500 ଉପରେ, 550 ନିକଟତର ବର୍ତ୍ତମାନ ପଜିଟିଭଙ୍କ ସଂଖ୍ୟା ପହଞ୍ଚିଗଲା। ଅନ୍ୟପଟରେ ଦୁଇ ଜଣଙ୍କର ଜୀବନ ବି ଯାଇଛି।
ଦେଖନ୍ତୁ, ନିହାତି ବନ୍ଦିତା, ଯଦି ଆମେ 2 ଦିନର ଡାଟା ଦେଖିବା ତେବେ ପରଦିନ 492 ଜଣ କରୋନା ପଜିଟିଭ ଗୋଟିଏ ଦିନରେ ଚିହ୍ନଟ ହୋଇଥିବା ଯାହା ରାଜ୍ୟ ସରକାରଙ୍କ ପକ୍ଷରୁ ଅବଗତ କରାଯାଇଥିଲା ଏବଂ ଗତକାଲି 491 ଏବଂ ଆଜି 500 ଟପିକି 549ରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଗୋଟିଏ ଦିନରେ ପହଞ୍ଚିଛି। ଏଇଥିର କଟକର ସ୍ଥିତି ବାସ୍ତବିକ କୋଉଭଳି ଭାବରେ ସଙ୍ଗୀନ ଅଛି କୋଭିଡକୁ ନେଇକି ଆପଣ ଅନୁମାନ କରିପାରୁଥିବେ। ଯଦି ଯାହା ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ମିଳିଛି ସେ ସୂଚନା କଥା କହିବା ତେବେ ଯାହା ସୂଚନା ରହିଛି ଏପର୍ଯ୍ୟନ୍ତ 15,449 ଜଣ କରୋନା ପଜିଟିଭ ଚିହ୍ନଟ ହୋଇସାରିଲେଣି ଏବଂ ଯଦି ସେମାନଙ୍କ ଭିତରେ ମୃତ୍ୟୁ ସଂଖ୍ୟା କଥା କହିବା, ମୃତ୍ୟୁ ସଂଖ୍ୟା 57ରେ ପହଞ୍ଚିଲାଣି। ଯଦି କଟକ ସହର କଥା କହିବା ବନ୍ଦିତା, ତେବେ କଟକ ସହରରେ ମୋଟ ଆକ୍ରାନ୍ତ ସଂଖ୍ୟା 9320ରେ ପହଞ୍ଚିଛି ଏବଂ କେବଳ କଟକ ସହରରୁ 38 ଜଣଙ୍କର ମୃତ୍ୟୁ ଘଟିଛି। ତେଣୁ ଜିଲ୍ଲାରେ ଉଦ୍ବେଗଜନକ ଅଛି, କଟକରେ ତାଠୁ ଆହୁରି ଖରାପ ସ୍ଥିତି ଅଛି। ଅଧିକା ଟେଷ୍ଟ କରାଯାଉଛି ଏବଂ ଯାହାଫଳରେ କି ପଜିଟିଭ ସଂଖ୍ୟା ମଧ୍ୟ ଅଧିକା ଆସୁଛି। ଲୋକାଲ କେସ୍ ବର୍ତ୍ତମାନ ଯାହା ସାମ୍ନାକୁ ଆସିଛି, ବିଗତ କିଛି ଦିନ ହେଲା ଲୋକାଲ କେସ୍ ବହୁ ମାତ୍ରାରେ ଚିହ୍ନଟ ହେଉଛନ୍ତି ଏବଂ ସହରର ବିଭିନ୍ନ ସ୍ଥାନରୁ ବିକ୍ଷିପ୍ତ ଭାବେ ଏସବୁ କେସ୍ ବର୍ତ୍ତମାନ ଚିହ୍ନଟ ହେଉଛନ୍ତି, ଯାହାକି ପ୍ରଶାସନ ପାଇଁ ଗୋଟେ ଚିନ୍ତାର କାରଣ। କିନ୍ତୁ ଯାହା ଗତକାଲି ଆମେ ପୋଲିସ କମିଶନରଙ୍କ ପ୍ରତିକ୍ରିୟା ନେଉଥିଲୁ ଏଇ କୋଭିଡ ସ୍ଥିତି ଉପରେ କଟକର, ସେ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ଗୋଟେ ଏକ ପ୍ରକାର ପିକ୍ ସମୟରେ ଆମେ ପହଞ୍ଚି ଯାଇଛେ ବା କଟକର କୋଭିଡ ସ୍ଥିତି ପହଞ୍ଚି ଯାଇଛି। ତେଣୁ ୟାର ମୁକାବିଲା ପାଇଁ ପୋଲିସ ମଧ୍ୟ ଉଦ୍ୟମ ଆରମ୍ଭ କରିଛି। ଯେମିତିକି ମୁଖ୍ୟମନ୍ତ୍ରୀ 2 ଦିନ ତଳେ, 3 ଦିନ ତଳେ ଉଦ୍ବେଗ ପ୍ରକାଶ କରିଥିଲେ କଟକର କୋଭିଡ ସ୍ଥିତିକୁ ନେଇକି।
କଣ୍ଡିସନରେ ବର୍ତ୍ତମାନ ପହଞ୍ଚି ସାରିଛି କଟକରେ ସଂକ୍ରମିତଙ୍କ ସଂଖ୍ୟା ଏବଂ ଆଜି କଟକରୁ 549 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଦୁଇ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇସାରିଛି କରୋନା ଭାଇରସ ଦ୍ୱାରା। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ଦେଶରେ ଦିନକରେ 92,605 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ 54 ଲକ୍ଷ ଟପି ସାରିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଏବେ ପଜିଟିଭ ସଂଖ୍ୟା 54,00,620କୁ ବୃଦ୍ଧି ପାଇଛି। ସେହିପରି ଗତ 24 ଘଣ୍ଟାରେ 1133 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। କରୋନା ମୃତ୍ୟୁ ସଂଖ୍ୟା 86,752କୁ ବୃଦ୍ଧି ପାଇଛି। ସେପଟେ ଦେଶରେ ସୁସ୍ଥଙ୍କ ସଂଖ୍ୟା 43,03,043କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 94,612 ଜଣ। ତେବେ ଏବେ ବି 10,10,824 ରୋଗୀ ଚିକିତ୍ସାଧୀନ ଅଛନ୍ତି। ଆଜି ଦେଶରେ ଦିନକରେ ଆକ୍ରାନ୍ତଙ୍କ ତୁଳନାରେ ସୁସ୍ଥଙ୍କ ସଂଖ୍ୟା ଅଧିକ ଅଛି।